ଅପୂଜା ରହିଥିଲେ ପ୍ରଭୁ ଜଗନ୍ନାଥ, ପୂଜା ପାଇବାର ବ୍ୟବସ୍ଥା କଲେ ସବ୍ୟସାଚୀ। ଜନତାଙ୍କର ସେବା କରୁଥିଲେ, ଏବେ ମହାପ୍ରଭୁଙ୍କୁ ଉଦ୍ଧାର କଲେ। କାଳିଆର ଭକ୍ତ ତାଲିକାରେ ଯୋଡ଼ି ହେଲେ କଳିଯୁଗର ସବ୍ୟସାଚୀ। କାଠ ନୁହେଁ, ପଥରରେ ଗଢ଼ା ଏହି ରହସ୍ୟମୟ ପ୍ରଭୁ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ହଜାର ବର୍ଷ ତଳର ଏହି ପୁରାତନ ରହସ୍ୟମୟ ମନ୍ଦିରରେ ଥିବା ପ୍ରଭୁ ଜଗନ୍ନାଥ ଆହୁରି ଅନେକ ରହସ୍ୟମୟ। ଅନେକ ଦିନ ଧରି ଅପୂଜା ହୋଇ ରହିଥିବା ପ୍ରଭୁ ଜଗନ୍ନାଥଙ୍କୁ ଉଦ୍ଧାର କରି ପୂଜା କରିବାର ବ୍ୟବସ୍ଥା କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ତାରକା ସବ୍ୟସାଚୀ ମିଶ୍ର। କୁହାଯାଏ, ମନୁଷ୍ୟ ଜୀବନରେ ଲାଭ ଯଦି ଗୋବିନ୍ଦେ କରେ ଭାବ। ଆଉ ପ୍ରଭୁ ଗୋବିନ୍ଦଙ୍କ ସହ ଭାବ ଲଗାଇଛନ୍ତି କଳିଯୁଗର ଅର୍ଜୁନ ସବ୍ୟସାଚୀ। ସବ୍ୟସାଚୀ ହେଉଛି ଅର୍ଜୁନଙ୍କର ଅନ୍ୟ ନାମ, ଆଉ ଜଗନ୍ନାଥ ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। ଏହି ଦୁଇ ଜଣ ଦ୍ୱାପର ଯୁଗରେ ସଖା ଥିଲେ, ଆଉ ଏବେ ନିଜର ନାଁକୁ ପୁଣି ଥରେ ସାର୍ଥକ କରିଛନ୍ତି କରୋନା ସମୟରେ ଲୋକଙ୍କ ସେବା କରି ପ୍ରଶଂସା ସାଉଣ୍ଟିଥିବା ସବ୍ୟସାଚୀ ମିଶ୍ର। ସେବେ ବିପଦରୁ ଜନତା ଜନାର୍ଦ୍ଦନଙ୍କୁ ଉଦ୍ଧାର କରୁଥିଲେ, ଆଉ ଏବେ ଉଦ୍ଧାର କରିଛନ୍ତି ସ୍ୱୟଂ ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ। ଏ ପ୍ରଭୁ ଜଗନ୍ନାଥ ହେଉଛନ୍ତି ବିସ୍ମୟ ଭିତରେ ମହାବିସ୍ମୟ। କାଠ କି ଦାରୁରେ ନୁହେଁ, ବରଂ ପଥରରେ ନିର୍ମିତ ହୋଇଛନ୍ତି ଏହି ପ୍ରଭୁ ଜଗନ୍ନାଥ। ଉତ୍ତରାଖଣ୍ଡ ରାଜ୍ୟର ଉତ୍ତରକାଶୀର ଏହି ପୁରାତନ ମନ୍ଦିରରେ ପ୍ରଭୁ ଜଗନ୍ନାଥ କେବେଠାରୁ ଅପୂଜା ହୋଇ ରହିଥିଲେ। ହେଲେ ଆଧୁନିକ ସିନେମା କରୁଥିବା ସବ୍ୟସାଚୀ ଜଣେ ରଙ୍ଗୀନ ତାରକା ହୋଇଥିଲେ ମଧ୍ୟ ତାଙ୍କ ଭିତରେ ଗୋଟିଏ ଭକ୍ତର ସରଳ ମନ ରହିଛି ବୋଲି ସେ ଆଜି ପ୍ରମାଣିତ କରିଛନ୍ତି। ପୁରୀ ଶ୍ରୀମନ୍ଦିରର ବରିଷ୍ଠ ସେବକ ତଥା ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଏହି ଜଗନ୍ନାଥ ମନ୍ଦିର ସମ୍ପର୍କରେ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କୁ ଜଣାଇଥିବା ବେଳେ ଉଭୟ ସେ ସ୍ଥାନକୁ ଯାଇ ବୁଲି ଦେଖିଥିଲେ।
ଆଦେଶ ଥିଲା ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହିଁ, ଆମର ପାଟଯୋଶୀ ମହାରାଜଙ୍କ ଥ୍ରୁରେ, ଯେମିତି ଗୋଟେ ଜଗନ୍ନାଥ ମନ୍ଦିର ଅଛି ଆଉ କ'ଣ କରିପାରିବା। ଆମର ସେଠି କୌଣସି ଆଇଡେଣ୍ଟିଟି ନାହିଁ, ଆମେ ନା ସେଠି ସେଲିବ୍ରିଟି, ନା ଆମକୁ ସେଠି କିଏ ଚିହ୍ନିଛି। ଲାଗିଲା ଯେ ହଁ, ଆମେ କିଛି କରିପାରିବୁ ନାହିଁ। କିନ୍ତୁ ଯେହେତୁ ଠିକ୍ ସେଇ ସମୟରେ ମୋର ଗୋଟେ ସୁଟିଂ, ଯେଉଁଟାକି ଫିଲ୍ମ ପାଦେ ଆକାଶ, ତା ପାଇଁକି ଋଷିକେଶରେ ସୁଟିଂ ହେବାର ଥିଲା। ଯେତେବେଳେ ମୁଁ ପଚାରିଲି ଘରେ ଯେ ଏମିତି ସୁଟିଂ ହେବାର ଅଛି ଆଉ ଏତେ ଭଲ ଜାଗାକୁ ଯାଉଛି, ମୋ ସହିତ ଯିବେ କି, ମାନେ ସବ୍ୟକୁ ମୁଁ ପଚାରିଲି, ତ ସେ କହିଲେ ତାମାନେ ବୋଧେ ଏଇଟା ହିଁ ଡୋରି ଲାଗିଲା। ବାସ୍, ସେଇଟା ହିଁ ଆମର ଗୋଟେ ଛୋଟ ସ୍ୱପ୍ନ ଥିଲା ଆଉ ସେଇଟା ଗୋଟେ ବଡ଼ ଆକାରର ରୂପ ନେଇକି ସମ୍ଭବ ହେଲା।
ଅନେକ ପ୍ରକାର ମିଶନରେ ସାମିଲ ହେଇଛି, କିନ୍ତୁ ଏମିତି ଗୋଟେ ମିଶନ କେବେ ଜୀବନରେ ମିଳିବ ବୋଲି ମୁଁ କେବେ ଭାବିନଥିଲି। ମୋତେ ସବୁବେଳେ ମାନବ ସେବା କରିବାର ମାନେ କଳାଟି ଶିଖିଛି, ୟା ଭିତରେ ମାନବ ସେବା ମାଧବ ସେବା ବୋଲି ଜାଣିଛି, କିନ୍ତୁ ମାଧବ ସେବା କରିବାର ଗୋଟେ ସୂତ୍ର କେବେ ମୋ ପାଖକୁ ଆସିବ ସେଇଟା ମୁଁ ତ କେବେ ଜୀବନରେ ଭାବିନଥିଲି। ପାଟଯୋଶୀ ମହାରାଜ, ଯିଏକି ଆମର ପୁରୀ ବଡ଼ ମନ୍ଦିରର ସବୁଠୁ ବଡ଼ ପୂଜକ, ତାଙ୍କଠୁ ଯେତେବେଳେ ମୁଁ ଜାଣିଲି, ସେ ଯେତେବେଳେ ମୋତେ ଜଣେଇଲେ ଯେ ସବ୍ୟସାଚୀ, ଏମିତି ଗୋଟେ ଜଗନ୍ନାଥ ମନ୍ଦିର ଅଛି ଉତ୍ତରକାଶୀରେ, ଯେଉଁଠି ପ୍ରଭୁ ପ୍ରତ୍ୟେକ ଦିନ ପୂଜା ପାଉନାହାନ୍ତି, ପ୍ରତ୍ୟେକ ଦିନ ଭୋଗ ଲାଗିପାରୁନି, କିନ୍ତୁ ବହୁତ ବଢ଼ିଆ ମନ୍ଦିରଟା ଅଛି, କ'ଣ ଆମେ କରିପାରିବା କି? ଯେତେବେଳେ ମୋତେ ମନ ଭିତରେ କେଉଁଠି ନା କେଉଁଠି ସେଇ କଥାଟି ଥିଲା। ଆଉ ଆମେ ଗୋଟେ ଜିନିଷ ଚାହୁଁଥିଲୁ, ଯେହେତୁ ଆମେ କେବଳ ସେଠି 2 ଦିନର ଅତିଥି, 2 ଦିନ ପରେ ଆମେ ଫେରି ଆସିବୁ, ତ ଯାହା ବି ହେବ, ଯାହା ବି କରାଯିବ, ଗ୍ରାମବାସୀଙ୍କ ଦ୍ୱାରା କରାଯାଉ, ଆଉ ଗ୍ରାମବାସୀଙ୍କ ଇନଭଲଭମେଣ୍ଟ ଯଦି କିଛି ହେବ ତାହେଲେ ସେଇଟା ଚିରସ୍ଥାୟୀ ହେବ। ଏଇ ବିଶ୍ୱାସରେ ଆମେ ଗାଁରେ ଯେଉଁ 5ଟି ଗାଁ ଅଛି, ପାହାଡ଼ ରାସ୍ତା ହେଲେ ବି ଆମକୁ ସେମାନେ ମନା କରୁଥିବା ସତ୍ତ୍ୱେ ମଧ୍ୟ ମୁଁ କହିଲି ନାହିଁ, ଆମେ ଆସିଛେ ମାନେ ଯେଉଁ କାମରେ ଆସେ ସେ କାମକୁ ଯିବା, ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ମିଶିକି ତାଙ୍କୁ ମନ୍ଦିରକୁ ତା ପରଦିନ ନିମନ୍ତ୍ରଣ କରିବା, ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ ମନ୍ଦିର ପାଇଁ କ'ଣ ଆମେ କରିପାରିବା ଆମେ ଆଲୋଚନା କରିବା।
ଋଷିକେଶରେ ପହଞ୍ଚିବା ପରେ ସେଠାରେ ଥିବା ଜଗନ୍ନାଥ ମନ୍ଦିରର ଆଖପାଖ 5ଟି ଗ୍ରାମର ଲୋକେ ସେମାନଙ୍କୁ ସ୍ୱାଗତ କରିଥିଲେ। ସପ୍ତାହରେ 3 ଦିନ ମନ୍ଦିରରେ ପ୍ରଭୁ ଜଗନ୍ନାଥ ସେଠାରେ ପୂଜା ପାଉଥିବା ବେଳେ ବାକି 4 ଦିନ ବିଭିନ୍ନ ସମସ୍ୟା ହେତୁ ପୂଜା ପାଉନାହାନ୍ତି, ଯାହାକି ସବ୍ୟସାଚୀଙ୍କୁ ବ୍ୟଥିତ କରିଥିଲା। ତେବେ ଗ୍ରାମର ଛୋଟ ଛୋଟ ପିଲାମାନେ ବେଶ ଉତ୍ସାହିତ ଥିବାବେଳେ ଜୟ ଜଗନ୍ନାଥ ଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇଥିଲା। ସେଠାରେ ଉତ୍ତରକାଶୀର ପର୍ଯ୍ୟଟନ ବିଭାଗର ଅଧିକାରୀ ପହଞ୍ଚିଥିବା ବେଳେ ଏହାର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୁଦୂର ଗ୍ରାମରେ ଏହି ଜଗନ୍ନାଥ ମନ୍ଦିରର ବିକାଶ ପାଇଁ ସବ୍ୟସାଚୀ ନିବେଦନ କରିଥିବା ବେଳେ ଏହି ସବୁ ଆଶ୍ଚର୍ଯ୍ୟର ଘଟଣା ଓ ଜଗନ୍ନାଥ କୃପା ବୋଲି ସେ ମତ ରଖିଛନ୍ତି।
ମୁଁ ଆଉ କାହା ପାଖରେ ସେୟାର କରିବି, ଆଉ କାହାକୁ ଅନୁଭବ କରିବି ମଧ୍ୟ ମନରେ ମଧ୍ୟ ମୋର ବହୁ ଲୋକ ଧାରଣା ଆସିଲେ। ମୋର ଭାବିଲି ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିବି। ତା ଭିତରେ ପୁଣି ମନରେ ଆସିଲା, ପ୍ରଭୁଙ୍କ ପାଇଁ କହିବି, ଯଦି ହେବ ନ ହେବ, ଏଇଭଳି ଭାବନାରେ ଥାଏ। ସବ୍ୟସାଚୀକି କହିଲା ପରେ ସବ୍ୟସାଚୀର ସେଠି ବ୍ୟସ୍ତତା ଭିତରେ ସେଇ କାମରେ ଆଗେଇକି ମଧ୍ୟ ଦିନକୁ ଦିନ ଲେଟ୍ ହୋଇ ଯାଉଥାଏ। ତେଣୁକରି ମନରେ ବହୁତ ଦୁଃଖ ଥାଏ। କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆସନ୍ତା ଗତ ରଥଯାତ୍ରା ପୂର୍ବରୁ ମୋତେ ସବ୍ୟସାଚୀ ମାନେ ବାହୁଡ଼ାର 2 ଦିନ ପୂର୍ବରୁ ମୋତେ ଫୋନ୍ କରି କହିଲେ ଯେ ଆମେ ଉତ୍ତରକାଶୀ ଯାଉଛୁ।
ତେବେ 1200 ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଏହି ମନ୍ଦିରର ବିକାଶ ପାଇଁ ସବ୍ୟସାଚୀ ନିବେଦନ କରିଛନ୍ତି। ଆଗାମୀ 6 ମାସ ପର୍ଯ୍ୟନ୍ତ ସବ୍ୟସାଚୀ ଏହି ମନ୍ଦିରର ପୂଜାର୍ଚ୍ଚନା କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ସେହି ଗ୍ରାମର ଅଧିବାସୀମାନେ ଅର୍ଚ୍ଚିତାଙ୍କୁ ସେହି ଗ୍ରାମର ଝିଅ ଭାବରେ ଗ୍ରହଣ କରିଥିଲେ। ମହାପ୍ରଭୁଙ୍କ ନାମରେ ନାମିତ ଲୋକଗୀତ ଗାନ କରି ସେମାନଙ୍କୁ ବିଦାୟ ଦେଇଥିଲେ। ତେଣୁ ଉତ୍ତରକାଶୀର କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ରହୁଥିବା ଏହି ସ୍ଥାନକୁ ଅଧିକରୁ ଅଧିକ ଭକ୍ତଙ୍କ ଆଗମନ ପାଇଁ ସବ୍ୟସାଚୀ ସେମାନଙ୍କୁ ନିବେଦନ କରିଥିଲେ। ତେବେ ସବ୍ୟସାଚୀ ମିଶ୍ରଙ୍କର ଏହି ସାଧୁ ଉଦ୍ୟମକୁ ସାରା ଭାରତରେ ମଧ୍ୟ ପ୍ରଶଂସା କରାଯାଇଛି। ଆଗକୁ ମଧ୍ୟ ସବ୍ୟସାଚୀ ଏହିପରି କାମ ଜାରି ରଖନ୍ତୁ ବୋଲି ଆମେ ଆଶା କରୁଛୁ। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।